ଆଜି ଘୋଷଣା ହୋଇପାରେ ଚାରି ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ। ଚାରିଟି ରାଜ୍ୟ ସହ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଓ ପୁଡୁଚେରୀରେ ହେବାର ଅଛି ନିର୍ବାଚନ। ରାଜ୍ୟସଭା ଭୋଟ ଛକାପଞ୍ଝା। କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗଙ୍କ ସହ ଯୋଗାଯୋଗ ହୋଇଥିବା ନେଇ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ସୂଚନା। ସେପଟେ ଆଜି ପୁଣି ନବୀନ ନିବାସରେ ବୈଠକ। ତେଣେ ପାରାଦୀପରେ ହୋଟେଲରେ ଡେରା ପକାଇଛନ୍ତି ବିଜେପି ବିଧାୟକ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନରେ ବଡ଼ ପରିବର୍ତ୍ତନ। ଏଲପିଜି ନିୟମକୁ ସଂଶୋଧନ କଲେ କେନ୍ଦ୍ର ସରକାର। ପିଏନଜି ସଂଯୋଗ ଥିଲେ ଆଉ ମିଳିବ ନାହିଁ ଏଲପିଜି। ପିଏନଜି ଏଲପିଜି ଉଭୟ ଥିଲେ ଏଲପିଜି ଫେରାଇବା ନେଇ ଗେଜେଟ୍ ବିଜ୍ଞପ୍ତି ଜାରି କଲା ପେଟ୍ରୋଲିୟମ ମନ୍ତ୍ରାଳୟ। ବାଲେଶ୍ୱର ମହାରୁଦ୍ରପୁର ଗାଁରେ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର। ଘର ଭିତରୁ ସ୍ତ୍ରୀଙ୍କର ଗଳିତ ମୃତଦେହ ଉଦ୍ଧାର। ଘର ପଛପଟୁ ମିଳିଲା ସ୍ୱାମୀଙ୍କର ଝୁଲନ୍ତା ମୃତଦେହ। ଘଟଣାସ୍ଥଳରେ ଗୋପାଳପୁର ଥାନା ପୋଲିସର ତଦନ୍ତ। ଗଞ୍ଜାମ ଋଷିକୁଲ୍ୟା ମୁହାଣ ସମୁଦ୍ର ବେଳାଭୂମିରେ ବିରଳ ଅଲିଭ ରିଡଲେ କଇଁଛଙ୍କର ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ। ପ୍ରଥମ ଥର ପାଇଁ 8,000ରୁ 10,000 ଅଣ୍ଡାଦାନ ହୋଇଥିବା ବନ ବିଭାଗର ଅନୁମାନ। ସୁରକ୍ଷିତ ଗଣ ଅଣ୍ଡାଦାନ ନେଇ ବନ ବିଭାଗ ଦିନ ରାତି ପାଟ୍ରୋଲିଂ। ରାଜ୍ୟରେ ଉପରମୁହାଁ ପାରଦ। ଆଜି ପାଇଁ ଝାରସୁଗୁଡ଼ା ଓ ସମ୍ବଲପୁରକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। କାଲିଠୁ ତାତିରୁ ତ୍ରାହି ଦେବ ଝଡ଼ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ତିନି ଜିଲ୍ଲାକୁ ଅରେଞ୍ଜ ଏବଂ 19ଟି ଜିଲ୍ଲାକୁ ୟେଲୋ ସତର୍କତା ଦେଇଛି ପାଣିପାଗ ବିଭାଗ। ମଧ୍ୟପ୍ରାଚ୍ୟରେ ଥମୁନି ମହାଯୁଦ୍ଧ। ପୁଣି ଥରେ ଧମକାଇଲେ ଟ୍ରମ୍ପ। ଖାର୍ଗ ଦ୍ୱୀପ ଉପରେ ପୁଣି ଆକ୍ରମଣ ହୋଇପାରେ ବୋଲି ଦେଲେ ଚେତାବନୀ। ଆମେରିକାର ହମଲା ପରେ ରକ୍ତମୁଖା ଇରାନର ଭୟଙ୍କର ବଦଲା। ୟୁଏଇରେ ଡ୍ରୋନ୍ ଆଟାକ୍, ଜଳିଲା ତୈଳ ହବ୍।
Sivananda Centenary Boys School. Admission open from class 6th to 11th, Science and Commerce. For more inquiry, contact on below details.